କ୍ୟାନ୍ସରକୁ ଅଧିସୂଚିତ ରୋଗ ଘୋଷଣା ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଦେଶରେ କ୍ୟାନ୍ସର ରୋଗୀଙ୍କ ସଠିକ୍ ଚିହ୍ନଟ, ନିର୍ଭୁଲ ଚିକିତ୍ସା ଏବଂ ତଥ୍ୟ ସଂଗ୍ରହରେ ସମାନତା ଆଣିବା ପାଇଁ ଏଭଳି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏହି ପ୍ରସଙ୍ଗରେ ଉପଯୁକ୍ତ ନିଷ୍ପତ୍ତି ନେଇ ଅନୁପାଳନ ସତ୍ୟପାଠ ଦାଖଲ କରିବାକୁ ମଧ୍ୟ କୋର୍ଟ କଡ଼ା ତାଗିଦ କରିଛନ୍ତି। ପୂର୍ବରୁ 17ଟି ରାଜ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ଆଦେଶକୁ କାର୍ଯ୍ୟକାରୀ କରିସାରିଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲ୍ୟ ବାଗଚି ଏବଂ ଭି ମୋହନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। କ୍ୟାନ୍ସରକୁ ନେଇ ସାରା ଦେଶରେ ଅନିବାର୍ଯ୍ୟ ଭାବରେ ରିପୋର୍ଟ କରିବାକୁ ପଡୁଥିବା ରୋଗ ଭାବେ ଘୋଷଣା କରିବା ଦାବିରେ ଏକ ଜନସ୍ୱାର୍ଥ ମାମଲା ଦାଖଲ ହୋଇଥିଲା। ଏମ୍ସ ନୂଆଦିଲ୍ଲୀର ସର୍ଜିକାଲ ଡିସିପ୍ଲିନ୍ ବିଭାଗର ପୂର୍ବତନ ମୁଖ୍ୟ ଡାକ୍ତର ଅନୁରାଗ ଶ୍ରୀବାସ୍ତବ ଏହି ଆବେଦନ କରିଥିବା ବେଳେ ଆଇନଜୀବୀ ଗୌରବ କୁମାର ବଂଶଲ ମାମଲା ପରିଚାଳନା କରୁଛନ୍ତି। ଦେଶରେ କ୍ୟାନ୍ସର ରୋଗର ସଠିକ୍ ଆକଳନ ପାଇଁ ଏହି ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ଏକ ରାଜ୍ୟ ତାଲିକାଭୁକ୍ତ ବିଷୟ ହୋଇଥିବାରୁ ସହଯୋଗ ଜରୁରୀ। ପ୍ରକୃତ ରୋଗୀ ଏବଂ ମୃତ୍ୟୁ ସଂଖ୍ୟା ଜାଣିବାରେ ସମସ୍ୟା ଦୂର ହେବ। କ୍ୟାନ୍ସର ଚିକିତ୍ସା ଏବଂ ନୀତିକୁ ସରଳ କରିବା କୋର୍ଟଙ୍କ ମୁଖ୍ୟ ଉଦ୍ଦେଶ୍ୟ। 19 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏନେଇ ନିଜର ସତ୍ୟପାଠ ଦାଖଲ କରିବେ। ଭବିଷ୍ୟତରେ କ୍ୟାନ୍ସର ନିବାରଣ ପାଇଁ ଠୋସ୍ ପଦକ୍ଷେପ ନିଆଯାଇପାରିବ। କ୍ୟାନ୍ସରକୁ ଅଧିସୂଚିତ ରୋଗ ଘୋଷଣା ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଦେଶରେ କ୍ୟାନ୍ସର ରୋଗୀଙ୍କ ସଠିକ୍ ଚିହ୍ନଟ, ନିର୍ଭୁଲ ଚିକିତ୍ସା ଏବଂ ତଥ୍ୟ ସଂଗ୍ରହରେ ସମାନତା ଆଣିବା ପାଇଁ ଏଭଳି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏହି ପ୍ରସଙ୍ଗରେ ଉପଯୁକ୍ତ ନିଷ୍ପତ୍ତି ନେଇ ଅନୁପାଳନ ସତ୍ୟପାଠ ଦାଖଲ କରିବାକୁ ମଧ୍ୟ କୋର୍ଟ କଡ଼ା ତାଗିଦ କରିଛନ୍ତି। ପୂର୍ବରୁ 17ଟି ରାଜ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ଆଦେଶକୁ କାର୍ଯ୍ୟକାରୀ କରିସାରିଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲ୍ୟ ବାଗଚି ଏବଂ ଭି ମୋହନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। କ୍ୟାନ୍ସରକୁ ନେଇ ସାରା ଦେଶରେ ଅନିବାର୍ଯ୍ୟ ଭାବରେ ରିପୋର୍ଟ କରିବାକୁ ପଡୁଥିବା ରୋଗ ଭାବେ ଘୋଷଣା କରିବା ଦାବିରେ ଏକ ଜନସ୍ୱାର୍ଥ ମାମଲା ଦାଖଲ ହୋଇଥିଲା। ଏମ୍ସ ନୂଆଦିଲ୍ଲୀର ସର୍ଜିକାଲ ଡିସିପ୍ଲିନ୍ ବିଭାଗର ପୂର୍ବତନ ମୁଖ୍ୟ ଡାକ୍ତର ଅନୁରାଗ ଶ୍ରୀବାସ୍ତବ ଏହି ଆବେଦନ କରିଥିବା ବେଳେ ଆଇନଜୀବୀ ଗୌରବ କୁମାର ବଂଶଲ ମାମଲା ପରିଚାଳନା କରୁଛନ୍ତି। ଦେଶରେ କ୍ୟାନ୍ସର ରୋଗର ସଠିକ୍ ଆକଳନ ପାଇଁ ଏହି ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ଏକ ରାଜ୍ୟ ତାଲିକାଭୁକ୍ତ ବିଷୟ ହୋଇଥିବାରୁ ସହଯୋଗ ଜରୁରୀ। ପ୍ରକୃତ ରୋଗୀ ଏବଂ ମୃତ୍ୟୁ ସଂଖ୍ୟା ଜାଣିବାରେ ସମସ୍ୟା ଦୂର ହେବ। କ୍ୟାନ୍ସର ଚିକିତ୍ସା ଏବଂ ନୀତିକୁ ସରଳ କରିବା କୋର୍ଟଙ୍କ ମୁଖ୍ୟ ଉଦ୍ଦେଶ୍ୟ। 19 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏନେଇ ନିଜର ସତ୍ୟପାଠ ଦାଖଲ କରିବେ। ଭବିଷ୍ୟତରେ କ୍ୟାନ୍ସର ନିବାରଣ ପାଇଁ ଠୋସ୍ ପଦକ୍ଷେପ ନିଆଯାଇପାରିବ।